ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଯୁବ ଚେହେରା ଏବଂ ମହିଳାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। 5 ମହିଳା ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ବେଳେ ଯୁବ ଚେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏହାରି ଭିତରେ କିଛି ପୁରୁଣା ଚେହେରା ବି ପୁଣି ଥରେ ସ୍ଥାନ ପାଇଛନ୍ତି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି ଦଳର ମୁଖିଆ। ସେଭଳି ପ୍ରତାପ ଦେବ, ଆଳି ବିଧାୟକ, ପୁରୁଣା ଚେହେରା, କିନ୍ତୁ ପୁଣି ଥରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ପୂର୍ବରୁ ମଧ୍ୟ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି ଏବଂ ଏହି ମନ୍ତ୍ରିମଣ୍ଡଳରେ ତାଙ୍କୁ ପୁଣି ଥରେ ସୁଯୋଗ ମିଳିଛି। ଚିକିଟି ବିଧାୟିକା ଉଷା ଦେବୀଙ୍କ କଥା କୁହାଯାଉ କିମ୍ବା ବୌଦ୍ଧର ପ୍ରଦୀପ ଅମାତଙ୍କ କଥା କୁହାଯାଉ, ସେମାନଙ୍କୁ ମଧ୍ୟ ପୁରୁଣା ଚେହେରା ରହିଛନ୍ତି, ସେମାନଙ୍କୁ ସୁଯୋଗ ବି ମିଳିଛି। ସେଭଳି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ପୁଣି ଥରେ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, କିଛି ପୁରୁଣା ଚେହେରା ମଧ୍ୟ ରହିଛନ୍ତି। ପ୍ରମିଳା ମଲ୍ଲିକଙ୍କ କଥା କୁହାଯାଉ, ପ୍ରତାପ ଦେବଙ୍କ କଥା କୁହାଯାଉ, ଅତନୁ ସବ୍ୟସାଚୀଙ୍କ କଥା କୁହାଯାଉ, ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିଥିଲେ ଏବଂ ଏବେ ବା ଏଇ ମନ୍ତ୍ରିମଣ୍ଡଳରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସୁଯୋଗ ଦେଇଛନ୍ତି।
ନିଶ୍ଚିତ ଭାବରେ এই ମନ୍ତ୍ରିମଣ୍ଡଳରେ ଆପଣ ଯଦି ଆଲୋଚନା କରିବେ, ନୂଆ ରହିଛନ୍ତି, ପୁରୁଣା ରହିଛନ୍ତି, ମହିଳାଙ୍କୁ ମଧ୍ୟ ଫୋକସ୍ରେ ନିଆଯାଇଛି। ଏବଂ କିଛି ଅପଡେଟ୍, ତାଜା ଅପଡେଟ୍ ଆପଣ ଦେଖନ୍ତୁ। 11ଟା 15ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଭବନରେ ପହଞ୍ଚିବେ। ତାପରେ ପ୍ରଫେସର ଗଣେଶଲାଲ ରାଜ୍ୟପାଳ ମଧ୍ୟ ପହଞ୍ଚିବେ। ଏହାର ଭିତରେ ମଧ୍ୟ ମନ୍ତ୍ରୀ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି। ପ୍ରଥମେ କ୍ୟାବିନେଟ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପହଞ୍ଚିଥିଲେ, ତାପରେ ଉଷା ଦେବୀ ମଧ୍ୟ ପହଞ୍ଚିଥିଲେ। ତାପରେ ଆପଣ ଯଦି ଦେଖିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ, ରାଷ୍ଟ୍ରମନ୍ତ୍ରୀ ରୋହିତ ପୂଜାରୀ, ଏଇଭଳି ଭାବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚୁଛନ୍ତି। ଆଉ କିଛି ସମୟ ଭିତରେ ଯେ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ 11ଟା ପୂର୍ବରୁ ଆସି ଲୋକସଭା ଭବନରେ ପହଞ୍ଚିବା ପାଇଁ, ତାପରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ଏସବୁ ଭିତରେ ଏ ମନ୍ତ୍ରିମଣ୍ଡଳକୁ ନେଇ ଗତକାଲିଠାରୁ ଯେଉଁ ହଟଚମଟ ଦେଖିବା ପାଇଁ ମିଳିଛି ଏବଂ ତାଙ୍କୁ ସିନା ମନ୍ତ୍ରିମଣ୍ଡଳ ସ୍ଥାନ ମିଳିଲା, 13 କ୍ୟାବିନେଟ୍, 8 ରାଷ୍ଟ୍ରପାହ୍ୟା, କିନ୍ତୁ କାହାକୁ କେଉଁ ବିଭାଗ ମିଳୁଛି? ହେଭିୱେଟ୍କୁ ହେଭିୱେଟ୍ ବିଭାଗ ମିଳୁଛି କି? ଏବଂ ଯେଉଁମାନେ ପୂର୍ବରୁ ଥିଲେ ରାଷ୍ଟ୍ରପାହ୍ୟା, ସେମାନେ ଏବେ କ୍ୟାବିନେଟ୍କୁ ଉନ୍ନୀତ ହୋଇଛନ୍ତି, ତେଣୁ ତାଙ୍କୁ ବଡ଼ ବଡ଼ ବିଭାଗ ମିଳିବ କି? ଏହାକୁ ନେଇ ମଧ୍ୟ ପାୱାର କରିଡରରେ ଚର୍ଚ୍ଚା କରାଯାଉଛି। କିନ୍ତୁ ଏସବୁ ଭିତରେ ଆପଣ ମନ୍ତ୍ରିମଣ୍ଡଳକୁ ଯଦି ଆଲୋଚନା କରିବେ, ପ୍ରତାପ ଦେବ ଆଉ ଅତନୁ ସବ୍ୟସାଚୀ। ପ୍ରତାପ ଦେବ ପୂର୍ବରୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଖାଦ୍ୟ ଯୋଗାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଏବଂ ଅତନୁ ସବ୍ୟସାଚୀଙ୍କ କଥା ଯଦି କହିବେ, ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଥିଲେ, ତେଣୁ ତାଙ୍କୁ ମଧ୍ୟ ରିପିଟ୍ କରାଯାଉଛି। ଏବଂ ଦୁଇ ଜଣ ଆପଣ ଦେଖନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଏ, ତେଣୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ। ତା ସହିତ ଟୁକୁନି ସାହୁ ବର୍ତ୍ତମାନ ଆପଣ ଦେଖନ୍ତୁ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ରହିଛନ୍ତି, ତେଣୁ ଟୁକୁନି ସାହୁକୁ ସେହି ବିଭାଗ ମିଳିବ ନା ଅଲଗା କିଛି ବିଭାଗ ମିଳିବ? ପ୍ରମିଳା ମଲ୍ଲିକଙ୍କୁ କେଉଁ ବିଭାଗ ମିଳିବ? ଉଷା ଦେବୀଙ୍କୁ କେଉଁ ବିଭାଗ ମିଳିବ? ଯାହାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ତା ସହିତ କରଞ୍ଜିଆ ବିଧାୟିକା ଯେଉଁଭଳି ଭାବରେ ବାସନ୍ତୀ ହେମ୍ବ୍ରମ ପ୍ରତିକ୍ରିୟା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେବେ ତାହାକୁ ସେ ଦୃଢ଼ତାର ସହିତ କାର୍ଯ୍ୟ କରିବେ, ରୀତା ସାହୁ କେଉଁ ବିଭାଗ ମିଳିବ, ଏହାକୁ ନେଇ ଆଲୋଚନା କରାଯାଉଛି। ଏବଂ ଏହି ମନ୍ତ୍ରିମଣ୍ଡଳକୁ ଆପଣ ଯଦି ଦେଖିବେ ଯେ କେଉଁଠି ନା କେଉଁଠି 7 ଜଣ ପଶ୍ଚିମ ଓଡ଼ିଶା ଚେହେରାକୁ ସ୍ଥାନିତ କରାଯାଇଛି। 2019 ପଞ୍ଚମ ପାଳିରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ସେଠି ଦାୟିତ୍ୱ ଦିଆଯାଇଥିଲା, 6 ଜଣ ପଶ୍ଚିମ ଓଡ଼ିଶାର ଚେହେରା ମନ୍ତ୍ରିମଣ୍ଡଳ ସ୍ଥାନ ପାଇଥିଲେ। ଏବେ ଆପଣ ଦେଖନ୍ତୁ 7 ଜଣ ଚେହେରାଙ୍କୁ ମନ୍ତ୍ରିମଣ୍ଡଳ ସ୍ଥାନିତ କରାଯାଇଛି। ଏହାର ଭିତରେ ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ଆସୁଛନ୍ତି। ପାୱାର କରିଡରରେ ହଲଚଲ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, କାହାକୁ କେଉଁ ବିଭାଗ ମିଳିବ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ବଡ଼ ବଡ଼ ପ୍ରଭାବଶାଳୀ ମନ୍ତ୍ରୀ ଯେଉଁମାନେ ଅରୁଣ ସାହୁ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। ଏହାର ଭିତରେ କିଛି ମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି ଏବଂ ରାଜେନ୍ଦ୍ର ଢୋଲକିଆ ଯିଏ ସରପ୍ରାଇଜ ଥିଲେ ସିଏ ବର୍ତ୍ତମାନ ପହଞ୍ଚୁଛନ୍ତି। ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆ ପହଞ୍ଚନ୍ତି। ତା ସହିତ ଆହୁରି କିଛି ମଧ୍ୟ ବିଧାୟକ ମଧ୍ୟ ଯେଉଁମାନେ ମନ୍ତ୍ରିମଣ୍ଡଳ ସ୍ଥାନିତ ପାଇଁ ସେଇମାନେ ମଧ୍ୟ ପହଞ୍ଚନ୍ତି।
ସିଧାସଳଖ ଜ୍ୟୋତିପ୍ରକାଶ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏହାରି ଭିତରେ ନଜର ରହିଛି ଜଣଙ୍କ ପରେ ଜଣେ ପହଞ୍ଚୁଛନ୍ତି ଏବଂ 11ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ପରେ ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚିବେ ଏବଂ ସେଠାରେ ଲୋକସେବା ଭବନରେ ଶପଥ ଗ୍ରହଣ ସମାରୋହର ପୁରା ପ୍ରସ୍ତୁତି ସରିଛି। ଏହାରି ଭିତରେ ସକାଳ 10:30 ସୁଦ୍ଧା ସମସ୍ତଙ୍କୁ ପହଞ୍ଚିବା ପାଇଁ କୁହାଯାଇଥିଲା, କିନ୍ତୁ ସମୟରେ ଟିକିଏ ବିଳମ୍ବ ହେଉଛି। ସେଥିପାଇଁ 11ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। 11ଟା ସୁଦ୍ଧା ସମସ୍ତ ନେତା ମନ୍ତ୍ରୀମାନେ ଯେଉଁମାନେ ଶପଥ ନେବେ ସେମାନଙ୍କୁ ପହଞ୍ଚିବା ପାଇଁ କୁହାଯାଇଛି। 13 କ୍ୟାବିନେଟ୍ ମିନିଷ୍ଟର, 8 ରାଷ୍ଟ୍ରମନ୍ତ୍ରୀ, ମୋଟ 21 ଜଣ ଆଜି ଶପଥ ନେବେ ଏବଂ ସେ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଏହାରି ଭିତରେ କିଛି ନୂଆ, କିଛି ପୁରୁଣା ଏବଂ କିଛି ଯୁବ ଚେହେରା ଦେଖିବାକୁ ମିଳୁଛି। ଏସବୁ ଭିତରେ କିନ୍ତୁ ଆଲୋଚନା ହେଉଛି ମହିଳାମାନଙ୍କୁ ନେଇ। 5 ମହିଳାଙ୍କୁ ମନ୍ତ୍ରୀ ପଦ ମିଳୁଛି।
ଏବଂ ମହିଳା ସଂରକ୍ଷଣର କଥା ପୂର୍ବରୁ ବାରମ୍ବାର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ଏବଂ ତାକୁ ପୁଣି ଥରେ ଦୋହରାଇଛନ୍ତି। କିଛିଦିନ ପୂର୍ବରୁ ରାଜ୍ୟସଭାକୁ ସୁଲତା ଦେଓଙ୍କୁ ପଠାଗଲା। ମହିଳାଙ୍କୁ ସଂରକ୍ଷଣ ଦେବା କଥା ଯେତେବେଳେ ମୁଖ୍ୟମନ୍ତ୍ରୀ କୁହନ୍ତି, ତାକୁ ସେ ପ୍ରମାଣିତ ମଧ୍ୟ କରନ୍ତି। ପୂର୍ବରୁ ମଧ୍ୟ ସଂସଦକୁ ଅନେକ ମହିଳାଙ୍କୁ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଚଳିତ ଥର ମନ୍ତ୍ରିମଣ୍ଡଳରେ ମଧ୍ୟ ସମାନ ଚିତ୍ର ଆମେ ଦେଖିବାକୁ ପାଉଛୁ। କିନ୍ତୁ ନବୀନଙ୍କ ଚଳିତ ମନ୍ତ୍ରିମଣ୍ଡଳର ଷ୍ଟାଇଲକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଗୋଟିଏ ଦିନରେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କହିବା ଏବଂ ତାପରେ ତାଲିକା ସାମ୍ନାକୁ ଆସିଲା, କିଛି ନୂଆ ଚେହେରାଙ୍କୁ ଆମେ ଦେଖିବାକୁ ପାଇଲୁ, କିଛି ଚେହେରା ପୁଣି ରିପିଟ୍ ହେଲେ, ମହିଳାମାନଙ୍କୁ ଦାୟିତ୍ୱ ମିଳିଲା, କିଛି ଯୁବ ଚେହେରା ମନ୍ତ୍ରିମଣ୍ଡଳରେ ସାମିଲ ହେଲେ। ଏବଂ ଏଇ ଟ୍ରେଣ୍ଡ ବା ଏଇଭଳି ଷ୍ଟାଇଲ ପୂର୍ବରୁ ଜଗନମୋହନ ରେଡ୍ଡି, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ହେଉଛି।